ନମସ୍କାର, ମୁଁ ମାମୁନି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ଆଜି ମୁଁ ଖ୍ରୀଷ୍ଟମାସର କେକ୍ର ରେସିପି ସେୟାର କରିବାକୁ ଯାଉଛି, ଆଉ ଡେରି କରିବାନି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ କେକ୍ଟା କେତେ ସଫ୍ଟ ହେଇଛି। ତ ଏଠି ଗୋଟେ ବାଉଲରେ ମୁଁ ଏଠି ଗୋଟେ କପ୍ ଏଠି ଜୁସ୍ ନେଇଯାଇଛି। ଏଠି ମିକ୍ସ ଫ୍ରୁଟ୍ ଜୁସ୍ ନେଇଛି, ଆପଣ ଚାହିଁଲେ ଯେକୌଣସି ଜୁସ୍ ନେଇପାରିବେ। ତାପରେ ଏଠି କାଜୁ ଗୋଟେ ବାଉଲ୍ ପକାଇଦେଲି, ବାଦାମ ପକାଇଦେଲି, ତାପରେ ଖିସମିସ୍, ତାପରେ ଏଠି ମୁଁ ଖଜୁରୀ ପକାଇଛି, ଆଉ ଚେରି ପକାଇଲି, ଆଉ ଟୁଟି ଫ୍ରୁଟି ପକାଇଦେଲି। ଏଠି ଆଲମଣ୍ଡ ନଥିଲା, ମୁଁ ସ୍କିପ୍ କରିଦେଇଛି। ଆକୁ 2 ଘଣ୍ଟା ଭିଜେଇକି ରଖିବା, ନହେଲେ ନାହିଁ 7ରୁ 8 ଘଣ୍ଟା ଭିଜେଇକି ରଖିପାରିବେ। ଏଠି ମୁଁ 3ଟି ଗୁଜୁରାତି ଆଉ ଲବଙ୍ଗ ଆଉ ଡାଲଚିନି ନେଇଛି, ତାର ଗୋଟେ ପାଉଡ଼ର ବନେଇବା। ଏଠି 2/3 କପ୍ର ଚିନି ନେଇଛି, ତାକୁ କ୍ୟାରାମେଲାଇଜ୍ କରିବା। ତ ଏଠି ଲୋ ଫ୍ଲେମ୍ରେ ହିଁ କରିବେ, ହାଇ ଫ୍ଲେମ୍ରେ କରିବେନି। ତ ଆସ୍ତେ ଆସ୍ତେ ଏଇଟା ମେଲ୍ଟ ହେବାକୁ ଷ୍ଟାର୍ଟ ହେଲାଣି, ଦେଖିପାରୁଥିବେ। ଯେତେବେଳେ ଚିନିର କଲର୍ ପୁରା ଚେଞ୍ଜ ହେଇଯିବ, ଗୋଲ୍ଡେନ୍ କଲର୍ ଆସିଯିବ, ତ ସେତେବେଳେ ଯେଉଁ କପ୍ରେ ମୁଁ ମେଜରମେଣ୍ଟ କରିଥିଲି ଚିନି, ସେଇ କପ୍ରେ ପାଣି ଟିକେ ଟିକେ ପକାଇବା। ତ କେୟାରଫୁଲି ପକାଇବେ, ଛିଟା ପଡ଼ିବ, ତ ସେଥିପାଇଁ ଅଳ୍ପ ଅଳ୍ପ ପକାଇବେ, ଘାଣ୍ଟିବେ, ଏକାଥରେ ପାଣି ଦେବେନି। ଦେଖନ୍ତୁ ମୁଁ ଅଳ୍ପ ଅଳ୍ପ ପକାଉଛି, ଘାଣ୍ଟୁଛି। ଏମିତି ସବୁଯାକ ପାଣି ଦେଇ ଦେଇ ତାକୁ ଫୁଟିବାକୁ ଦେବା। ଯେତେବେଳେ ଆମର ଫୁଟି ଆସିବ, ତାପରେ ତାକୁ ବନ୍ଦ କରିକି ଥଣ୍ଡା କରିବାକୁ ଛାଡ଼ିବା। ତ ଦେଖନ୍ତୁ ଏତିକି ହିଁ ରଖିବେ, ତାପରେ ଫ୍ଲେମ୍ ଅଫ୍ କରିଦେବେ। ଇଏ ରହିଲେ ବି ବହଳିଆ ହେଇଯିବ। ତାପରେ କେକ୍କୁ ବେକ୍ କରିବା ପୂର୍ବରୁ ଆଗେ କଡ଼େଇକୁ ପ୍ରିହିଟ୍ କରିଦେବା। ଏଠି ମୁଁ ଲୁଣ ଦେଇଦେଲି, ଷ୍ଟାଣ୍ଡ ଥୋଇଦେଲି, ଆଉ କଭର୍ ଦେଇଦେବା। ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ଭିଜେଇକି ରଖିଥିଲେ ଜୁସ୍ରେ, ଦେଖନ୍ତୁ ପୁରା ସୋକ୍ ହେଇଯାଇଛି ଆଉ ଏତିକି ରହିଛି। ତ ଚାଲନ୍ତୁ ଆକୁ ସାଇଡ଼୍ କରିଦେବା। ତାପରେ ଗୋଟେ ବାଉଲରେ 1/4 କପ୍ ଅଏଲ୍ ନେବା, ତାପରେ 1/4 କପ୍ କ୍ଷୀର, ଆକୁ ଭଲ ଭାବରେ ଫେଣ୍ଟିବା, ଭଲ ଭାବରେ ଆକୁ ମିକ୍ସ କରିବା। ଚାହିଁଲେ ଗ୍ରାଇଣ୍ଡର ଜାର୍ରେ ବି ଗ୍ରାଇଣ୍ଡ କରିପାରିବେ, କିନ୍ତୁ ମୁଁ ଏମିତି ହିଁ ମିକ୍ସ କରିନେଉଛି। ତାପରେ ଏଠି ଗୋଟେ ଜାଲି ଥୋଇଦେବା, ଆମେ ଛାଣିବା ମଇଦାକୁ। ତ ଏଠି ଗୋଟେ କପ୍ ମଇଦା ନେଇଛି। ତ ଗୋଟେ କପ୍ ମଇଦାକୁ ଭଲ ଭାବରେ ଛାଣିଦେବା, ଯଦି ବିଣ୍ଡା ଥିବ ତାହେଲେ ବାହାରିଯିବ। ଭଲ ଭାବରେ ଆକୁ ଛାଣିଦେବେ। ତାପରେ ଏଠି ଯେଉଁ କ୍ୟାରାମେଲାଇଜ୍ କରି ରଖିଥିଲି ତାକୁ ପକାଇଦେଲି। ମୋର ବସି ଯାଇଥିଲା, ଯଦି ଆପଣଙ୍କର ବସି ଯାଉଥିବ ତାହେଲେ ଟିକେ ଆଉ ପାଣି ଦେଇକି ତାକୁ ମିକ୍ସ କରିନେବେ। ତାପରେ ଆକୁ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ଆକୁ ଘାଣ୍ଟିବା। ମୁଁ ଆହୁରି ରେସିପି କେକ୍ର ସେୟାର କରିଛି, ପାଇନାପଲ୍ କେକ୍ ଆଉ ହନି କେକ୍ ବି ସେୟାର କରିଛି, ଆପଣ ଚାହିଁଲେ ଦେଖିପାରିବେ, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଦେଖନ୍ତୁ କଟ୍ ଆଣ୍ଡ ଫୋଲ୍ଡରେ ମୁଁ କରିଚାଲିଛି। ତାପରେ ଯେଉଁ ପାଉଡ଼ର କରିକି ରଖିଥିଲି ତାକୁ ପକାଇଦେଲି, ଗୁଜୁରାତି, ଡାଲଚିନି ଆଉ ଲବଙ୍ଗର ପାଉଡ଼ର। ତାକୁ ଭାଜିବେନି, ଖାଲି କୁଟିକି ରଖିଦେବେ, ତାକୁ ବି ପକାଇଦେଲି। ତାକୁ ପକାଇ ଭଲ ଭାବରେ ମିକ୍ସ କଲି। ଆପଣ ଚାହିଁଲେ ସେ ପାଉଡ଼ର ପକାଇବେ, ନହେଲେ ସ୍କିପ୍ ବି କରିପାରିବେ। ତାପରେ ଏଠି ମିଲ୍କ ପାଉଡ଼ର ଏଠି 2 ଚାମଚ ପକାଇଛି, ପକାଇ ତାକୁ ଭଲ ଭାବରେ ମିକ୍ସ କରିନେବା। ମିଲ୍କ ପାଉଡ଼ର ପକାଇବା ଦ୍ୱାରା କେକ୍ଟା ବହୁତ ସଫ୍ଟ ହେଇଥାଏ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିଥାଏ। ତାପରେ ଏଠି ଦେଖନ୍ତୁ ଅଳ୍ପ ଅଳ୍ପ କ୍ଷୀର ଦେଇକି ମୁଁ ଆକୁ ବ୍ୟାଟରଟାକୁ ଠିକ୍ କରିନେଉଛି। ଯେହେତୁ ବହୁତ ବହଳିଆ ହେଇଛି, ଆମର କେକ୍ର ଯେତିକି କନସିଷ୍ଟେନ୍ସି ଦରକାର ସେତିକି ହେଇନି, ତ ସେଥିପାଇଁ ମୁଁ କ୍ଷୀର ଦେଇଥିଲି। ତାପରେ ଯେଉଁ ଟୁଟି ଫ୍ରୁଟି ଡ୍ରାଏ ଫ୍ରୁଟ୍ସ ଭିଜେଇକି ରଖିଥିଲି ସବୁ ପକାଇଦେଲି। ପକାଇ ଆକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଆଉ ଯଦି ଆମକୁ ଦରକାର ପଡ଼ିବ କ୍ଷୀର ଆମେ ଆଡ଼୍ କରିବା ବ୍ୟାଟରକୁ ଦେଖିକି। ତାକୁ ଭଲ ଭାବରେ ମିକ୍ସ କରିବାର ଅଛି। ତାପରେ ଏଠି ମୁଁ ଏସେନ୍ସ ପକାଇଛି 1 ଟି ସ୍ପୁନ୍, ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେଲି। ଏବେ ଆମେ ବେକିଂ ପାଉଡ଼ର, ବେକିଂ ସୋଡ଼ା କିଛି ପକାଇବାନି, ଆକୁ ଟିକେ ସାଇଡ଼୍ କରି ରଖିଦେବା। ଆଗେ କେକ୍ ଟିନ୍କୁ ପ୍ରିପେୟାର କରିଦେବା। କେକ୍ ଟିନ୍ରେ ଟିକେ ତେଲ ଦେଇଦେଲି। ତାପରେ ମଇଦା ଟିକେ ପକାଇ ଦେଇକି ଚାରିଆଡ଼େ ସ୍ପ୍ରେଡ଼୍ କରିନେବା, ଯେମିତି ଆମର କେକ୍ଟା ଯେମିତି ଲାଗିବନି। ତ ଚାରିଆଡ଼େ ସ୍ପ୍ରେଡ଼୍ କରିସାରିଲିଣି, ଏବେ ମୋର ରେଡ଼ି ହେଇଗଲାଣି କେକ୍ ଟିନ୍, ଆକୁ ସାଇଡ଼୍ କରିଦେବା। ତାପରେ ଏଠି ମୁଁ ଗୋଟେ ଚାମଚ ପକାଇଲି ବେକିଂ ପାଉଡ଼ର, ହାଫ୍ ଚାମଚ ବେକିଂ ସୋଡ଼ା ପକାଇଦେଲି। ତାପରେ ଏଠି ଲୁଣ ଚିମୁଟାଏ ମୁଁ ପକାଇଛି, ଖାଲି ବାଲାନ୍ସ ହେବ ବୋଲି ମିଠାଟା। ତାକୁ ପକାଇକି ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ ଆମର ପୁରା କନସିଷ୍ଟେନ୍ସି ଠିକ୍ ହେଇଯାଇଛି। ତାପରେ ସାଙ୍ଗେ ସାଙ୍ଗେ ବେକିଂ ପାଉଡ଼ର, ବେକିଂ ସୋଡ଼ା ପକାଇବା ମାତ୍ରେ ହିଁ ଆମେ କେକ୍ ଟିନ୍କୁ ଢାଳିଦେବା। ବେକିଂ ପାଉଡ଼ର, ବେକିଂ ସୋଡ଼ା ଆଗରୁ ଜମା ପକାଇବେନି, କାହିଁକିନା ସେ ଭଲ ଫୁଲିବନି। ସାଙ୍ଗେ ସାଙ୍ଗେ ପକାଇବେ ତ ଗ୍ୟାସ୍ରେ ବସେଇଦେବା। ତ ଏଠି ଟିକେ ଉପରେ ମୁଁ ଏମିତି ଡ୍ରାଏ ଫ୍ରୁଟ୍ସ ଯେଉଁ ରଖିଥିଲି ଟିକେ ପକାଇ ଦେଉଛି, ଆଉ ପକାଇକି ଟିକେ ଭଲକି ଟ୍ୟାପ୍ କରିଦେବା।
ଖ୍ରୀଷ୍ଟମାସ ପାଖେଇ ଆସିଲାଣି, ତ ଏମିତି ବନେଇକି ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ ଆଡ଼ଭାନ୍ସ ହାପି ଖ୍ରୀଷ୍ଟମାସ ସମସ୍ତଙ୍କୁ ମୁଁ ଜଣେଇ ଦେଉଛି। ଚାଲନ୍ତୁ ଏବେ ବେକ୍ କରିବାକୁ ଯିବା। ଆକୁ 45 ମିନିଟ୍ ଆଗେ ବେକ୍ କରିବେ, ତାପରେ ଚେକ୍ କରିବେ ହେଲା କି ନାହିଁ। ତା ଆଗରୁ ଜମା ବି ଖୋଲିବେନି। ମୁଁ ଯେଉଁ ଏଇ ପତଳା ଢାଙ୍କୁଣୀ ଦେଇଥିଲି, ଯେତେବେଳେ ସେ ବେକ୍ ମାନେ ଫୁଲୁଥିଲା, ସେ ତା ଦେହରେ ଲାଗିକି ରହିଯାଇଥିଲା। ତ ସେଥିପାଇଁ ମୁଁ ଏମିତି ଢାଙ୍କୁଣୀ ପୁଣି ଘୋରେଇକି ରଖିଲି, ଯେମିତି ଉଚ୍ଚା ହେଇକି ରହୁଥିବ। ତ ମୋର ହେଇନଥିଲା, ଏବେ ମୋର ହେଇ ଆସିଲାଣି। ମୁଁ ଏବେ ଦେଖାଉଛି, ଦେଖନ୍ତୁ ପୁରା ପରଫେକ୍ଟ ହେଇଗଲାଣି ଆଉ କେତେ ସଫ୍ଟ ହେଇଛି ଦେଖିପାରୁଥିବେ। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ, ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିକି ଅଲ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତ ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ।